ଲଗାଣ ବର୍ଷାରେ ରାଜ୍ୟର ସ୍ଥିତି ବେହାଲ ହୋଇଛି। ଏଭଳି ସ୍ଥିତିରେ ଆମେ ଆଜି କୋରାପୁଟ ଜୟପୁରର ଏଭଳି ଏକ ସ୍କୁଲର ଚିତ୍ର ଦେଖାଇବୁ, ଯେଉଁଠି ବର୍ଷା ହେଲେ ସ୍ଥିତି ବିଗିଡ଼ିଯାଏ। ଇଏ ହେଉଛି ଜୟପୁର ସହରର କୁନ୍ଦାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟ। ଏଠାରେ ପାଠ ପଢ଼ନ୍ତି ପ୍ରାୟ 200 ପିଲା। କିନ୍ତୁ ବର୍ଷା ହେଲେ ଏହି ସ୍କୁଲରେ ଜୟପୁର ସହରର ଅଧା ପାଣି ପଶେ।
ବର୍ଷାରେ ଖୋଲିଲା ଯୋଜନାର ମୁଖା। ବର୍ଷାରେ ବେହାଲ ସରକାରୀ ସ୍କୁଲ। କୋରାପୁଟ ଜିଲ୍ଲାରେ 7 ଦିନ ଧରି ଲଗାଣ ବର୍ଷାରେ ବେହାଲ ସରକାରୀ ବିଦ୍ୟାଳୟ। ଏ ହେଉଛି ଜୟପୁର ସହର ଭିତରେ ଥିବା କୁନ୍ଦାରୀଗୁନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାସ୍ତବ ସ୍ଥିତି। ବର୍ଷା ହେଲେ ଏଠାରେ ଠପ୍ ହୋଇଯାଏ ପାଠପଢ଼ା। ବର୍ଷା ହେଲେ ଭଙ୍ଗା ଶ୍ରେଣୀ ଗୃହରେ ପିଲାମାନେ ଠିଆ ହୋଇ ଖାଇଥାନ୍ତି ମଧ୍ୟାହ୍ନ ଭୋଜନ। କେବଳ ଏତିକି ନୁହେଁ, କଣା ଛପରରୁ ଗଳୁଥିବା ବର୍ଷା ପାଣିକୁ ରଖିବା ପାଇଁ ସ୍କୁଲ ଭିତରେ ରଖାଯାଇଛି ଗରାହାଣ୍ଡି। ବର୍ଷା ଦିନେ ପ୍ରଥମେ ସ୍କୁଲ ଘରୁ ପାଣି ବୋହିବା ପରେ ପାଠ ପଢ଼ନ୍ତି ଛାତ୍ରଛାତ୍ରୀ।
ସକାଳେ ଆସିଲା ବେଳେ ପାଣି ଥିଲା, ତାକୁ ଝାଟେଇଲୁ, ପୋଛିଲୁ, ତାପରେ ପିଲାମାନେ ବସିଥିଲେ। ପୁଣି ଏବେ ବର୍ଷା ହେଲାଣି, ଆଉଥରେ ପାଣି ହେଇଗଲାଣି। ହଁ, ଗୋଟେ ଘର ତ ପୁରା ମାନେ ଭାଙ୍ଗିବା ଅବସ୍ଥାରେ ଅଛି। ସେଇଠି ଆମେ ପିଲାଙ୍କୁ ବସଉନୁ, କାହିଁକି ପିଲାମାନେ ଆମର ପିଲା ଯିଏ ଅନ୍ୟମାନଙ୍କର ପିଲା ବି।
ଜୟପୁର ସହରର କୁନ୍ଦାରୀଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ନ୍ତି ପ୍ରଥମରୁ ପଞ୍ଚମ ଯାଏ ପ୍ରାୟ 150 ଛାତ୍ରଛାତ୍ରୀ। କିନ୍ତୁ ବର୍ଷା ହେଲେ ଏହି ବିପଦ ସଂକୁଳ ସ୍କୁଲରେ ପଶେ ଜୟପୁର ସହରର ଅଧା ପାଣି। ତେବେ ସ୍କୁଲର ସ୍ଥିତି ବାବଦରେ ଉଚ୍ଚ ପଦସ୍ଥ ଅଫିସରକୁ ଜଣାଇଲେ ସୁଦ୍ଧା କେହି ଶୁଣୁନାହାନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦେଖିବୁ ନା ଭବିଷ୍ୟ ଗଢ଼ିବୁ, ତାକୁ ନେଇ ହରଡ଼ଘଣାରେ ବୋଲି କହିଛନ୍ତି ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ।
ପାଣି କେମିତି ଅଛି, ପିଲାମାନେ କେମିତି ଅବସ୍ଥାରେ ହଇରାଣରେ ଖାଉଛନ୍ତି, ଗଳୁଛି, ପିଲାମାନଙ୍କୁ ଛାଡ଼ି ବି ପାରୁନୁ। ବହୁତ ପିଲା ଆସୁଛନ୍ତି, ସେମାନେ ଇଣ୍ଟରେଷ୍ଟ ବି ଅଛି ପାଠ ପଢ଼ିବାରେ। ବର୍ତ୍ତମାନ ଉଜ୍ଜଳ କାର୍ଯ୍ୟକ୍ରମ ବି ଚାଲିଛି, ଆମେ ତାଙ୍କୁ ମଧ୍ୟ ସେ ପ୍ରୋଗ୍ରାମକୁ ମଧ୍ୟ ଆମେ ଇଏ କରିପାରିବୁନି, ତେଣୁ ତାଙ୍କୁ ବସେଇବାକୁ ଆମେ ବାଧ୍ୟ ହେଉଛୁ।
ପିଲାଙ୍କୁ ପ୍ରାଥମିକ ଶିକ୍ଷା ଯୋଗାଇବା ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ହେଲେ ଜୟପୁର ସ୍କୁଲରୁ ଛାତ୍ରଛାତ୍ରୀ ଆସୁଥିଲେ ସୁଦ୍ଧା ବସିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପିଲାଙ୍କୁ ବାଧ୍ୟ ହୋଇ ଘରକୁ ପଠାଇ ଦେଉଛନ୍ତି ଶିକ୍ଷକ। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।